ଲିଫ୍ଟ ଦେଇଥିଲେ ସକାଳ, ତ ମୋତେ କହିଲେ ଏଇଠି ଯାଇକି ରେଷ୍ଟ କରିବା ପାଇଁ।
हम लोग अभी पार हो रहा।
ଦେଖିପାରୁଥିବେ ଯାଇକି ମୋ ପଛରେ ଚାରମିନାର କି ତ ଭିଉ କିଛି ଏମିତିକା ରହୁଛି। ସକାଳର ଭିଉ ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଗରମ, ଯାଇକି 42 ଡିଗ୍ରୀ ଗରମ। ତ ଦେଖାଯାଉ। ତ Hey guys, welcome back to my YouTube channel. ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯେମିତିକି ଜାଣିଛନ୍ତି, ମୁଁ ଅଲ୍ ଇଣ୍ଡିଆ 12 ଦିନ ଚାରଧାମ ଯାତ୍ରା କରୁଛି। ତ ମୁଁ ଥିଲି ଯାଇକି ମଲ୍ଲିକାର୍ଜୁନରେ ଥିଲି। ତ କାଲି ମୁଁ ଆସି ଯାଇଥିଲି ହାଇଦ୍ରାବାଦରେ ଥିଲି। ତ କି ମୋ ସାଙ୍ଗ ପାଖରେ ଥିଲି, ଯାଇକି ଆମ ଗାଁ ଭାଇ, ଯାଇକି ଭଗରାଇ ଭାଇ, ତାଙ୍କ ପାଖରେ ହିଁ ଥିଲି। ତ ମୁଁ ଆଜି ବି ପୁରା ଫୁଲ୍ ଡେ ଯାଇକି ଏଇଠି ରହିବି। ଆଉ ହେବ ତ କାଲି ବି ମୁଁ ରହିବି, ପରଶୁ ଦିନ ମୁଁ ଏଠୁ ବାହାରିବି ଯାଇକି ରାମେଶ୍ୱରମ ପାଇଁ। ତ ଆଜି ସକାଳ ଟାଇମ୍ କହିବାକୁ ଗଲେ ଦିନ 6ଟା ପାଖାପାଖି ହେଇଗଲାନି। ତ ଆଉ ଦେଖିବା ତ ୟାଙ୍କୁ ଚିହ୍ନି ପାରୁଥିବେ, ଯାଇକି ପ୍ରଦୀପ ଭାଇ, ଆମ ଭଗରାଇ ଭାଇ। ତ ୟାଙ୍କ ପାଖରେ ସକାଳ ମୁଁ କିଛି ଆମ ସାଇଟ୍ ସିନ୍ କରିବା ପାଇଁ ମୁଁ ଯିବି, ଯାଇକି ପାଖାପାଖି ବୁଲିବା ପାଇଁ ଯିବି। ତ ଭିଡ଼ିଓ ବହୁତ ବଢ଼ିଆ ହେବ, ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ କେତେ ଇଣ୍ଟରେଷ୍ଟିଂ ହେବ ତ ତା ସାଥେ ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ମଜା ଆସିବ, ଆଉ କେତେ ଆଡ଼ଭେଞ୍ଚର ହେବ, ଆଉ କେତେ ଚ୍ୟାଲେଞ୍ଜିଂ ହେବ, ତ ସବୁକିଛି ଆଉ ଏ ଭିଡ଼ିଓରେ ଦେଖିବେ, ଆଉ ବହୁତ ଲୋକଙ୍କ ରିଆକ୍ସନ୍ ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମ ଦେଖି ଭାଇ ଏଇଠି ବାଇକ୍ ନେଇକି ଆସୁଛନ୍ତି। ଏଇ ବାଇକ୍ରେ ଆମେ ତ ଆମ ସାଇଟ୍ ସିନ୍ ଏଇଠି ବୁଲାବୁଲି କରିବା। ଆଉ ମୁଁ କାଲି ଯେଉଁ ରାତିରେ ଥିଲି, ତ ଏଇଟା ହେଉଛି ସେଇ ଘର, ଯିଏକି ସେ ପ୍ରଦୀପ ଦୀପୁଦା, ଯିଏକି ତାଙ୍କ ଘରେ ହିଁ ମୁଁ ଥିଲି, ନାଇଟ୍ ଷ୍ଟେ କରୁଥିଲି। ତ ଆଜି ବି ନାଇଟ୍ ଷ୍ଟେ କରିବି। ତ କାଲି ହେଇସାରିଲା ପରେ ପରଶୁ ଦିନ ଏଠୁ ବାହାରିବି। ତ ଗାଇଜ୍, ଫାଇନାଲି ଆମେ ବାହାରି ପାରୁଛେ ଯାଇକି ଆମର ଏଇଠି ସାଇଟ୍ ସିନ୍ କରିବା ପାଇଁ, ଯାଇକି ଚାରମିନାର ଫାଷ୍ଟ ଯାଉଛେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଏଠିକାର ଭ୍ୟୁ କେମିତି କିଛି ରହୁଛି। ତ ଚାଲନ୍ତୁ, ତ କିଛି ଏମିତିକା ରୋଡ଼ ଭ୍ୟୁ ରହୁଛି ତ ସକାଳଟାର, ତ ଦେଖିପାରୁଥିବେ। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯାଇକି ହାଇଦ୍ରାବାଦର ସବୁଠୁ ଫେମସ୍ ଜାଗା, ଯାଇକି ଆମେ ଚାରମିନାର ପାଖରେ ପହଞ୍ଚି ଯାଇଛେ। ତ ଏ ସାଇଡ଼୍ରେ ଆମର ଏଇଠି ବାଇକ୍ ଠିଆ କରିଦେଇଛେ। ତ ସାମ୍ନାରେ ଆପଣ ଦେଖିପାରୁଥିବେ ଯାଇକି ଚାରମିନାର, ଯାଇକି ହାଇଦ୍ରାବାଦର ସବୁଠୁ ଫେମସ୍ ଜାଗା, ଯାଇକି ସମସ୍ତେ ଚାହାନ୍ତି ଯାଇକି ହାଇଦ୍ରାବାଦ ଆସିଲେ ତ ୟାଙ୍କ ହାତରେ ଗୋଟେ ଫଟୋ ନିହାତି ହେବା ଦରକାର କରେ। ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ରହୁଛି ସକାଳ ଟାଇମ୍ରେ। ତ ବହୁତ ଦୋକାନ ଏମିତି ବନ୍ଦ ଅଛି, ଆଉ କିଛି ଦୋକାନ ଖୋଲା ଅଛି ଦେଖିପାରୁଥିବେ। ଆଉ ମୋ ସାଙ୍ଗ ଯିଏ ମୋତେ ନେଇକି ଆସିଛନ୍ତି, ସିଏ ମୋ ପଛରେ ଅଛନ୍ତି। ତ ଏଠିକାର ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏମିତି କିଛି ଭ୍ୟୁ ରହୁଛି। ତ ପାଖକୁ ଯାଇ ଆପଣଙ୍କୁ ଦେଖାଉଛି ଯାଇକି ଚାରମିନାର କେମିତି କ'ଣ ରହୁଛି। ଫିଲ୍ମ ସୁଟିଂ ଭାଇ। ହଁ। ଦେଖିପାରୁଥିବେ ଯାଇକି ମୁଁ ଫ୍ରଣ୍ଟ ସାଇଡ଼୍ରେ ଆସି ପହଞ୍ଚି ଯାଇଛି। ତ ମୋ ଲାଇଫ୍ରେ ଯାଇକି ସେକେଣ୍ଡ ଟାଇମ୍ ଯାଇକି ମୁଁ ହାଇଦ୍ରାବାଦକୁ ଆସିଲି। ତ ଆସିବା ମାତ୍ରେ ଏଠିକା ଭ୍ୟୁ କିଛି ଏମିତି ରହୁଛି। ତ ମୋ ସାମ୍ନାରେ ତ ଦେଖିପାରୁଥିବେ, ଇଏ ହେଉଛି ଚାରମିନାର। ତ ଏମିତି କିଛି ଭ୍ୟୁ ରହୁଛି। ଆଉ ସକାଳର ଭ୍ୟୁ ଯାଇକି ବହୁତ ଲୋକ ସଂଖ୍ୟା ବହୁତ କମ୍ ଅଛନ୍ତି। ତ ଏଠି ଯାଇକି ସନ୍ଧ୍ୟାବେଳେ ଏଠି ମାର୍କେଟଟା ବହୁତ ଭଲ ଭାବରେ ହେଇଥାଏ। ତ କିଛି ସାଇଡ଼୍ରେ ଏମିତି ରେଷ୍ଟୁରାଣ୍ଟ ଦୋକାନ ଏମିତି ଖୋଲା ହେଇକି ଅଛି, ଆଉ କିଛି ଏ ସାଇଡ଼୍ରେ ଏମିତି କିଛି ଦୋକାନ ତ ଏମିତି ରହୁଛି। ତ ଏଠି ଭ୍ୟୁ ଦେଖିବା, ଶାନଦାର ଭ୍ୟୁ ଭାଇ ଚାରମିନାର। ତ ଦେଖିପାରୁଥିବେ ଏମିତି କିଛି ରହୁଛି। ଆଉ ତ ଏଇଠୁ ସେବାକୁ କିଛି ଅଛି, ମାନେ ସେବାକୁ ଆଉ କିଛି ନାହିଁ। ଏଇଟା ମଝିରେ ଖାଲି ଚାରମିନାର ଇଏଟା ଅଛି, ଖାଲି ଏଇଟା ଗୋଟେ ଶୋ ପାଇଁ ଗୋଟେ ଚାରମିନାର ନା।
ଏଇଟା ଗୋଟେ ଶିବ ମନ୍ଦିର, ଏଇଟା ଶିବ ମନ୍ଦିର।
ଏଠି ଶିବ ମନ୍ଦିର ପାଖରେ ବି ଅଛି ତ। ହଁ, ସେଠି ଶିବ ମନ୍ଦିର। ହଁ, ଦେଖିପାରୁଥିବେ ଯାଇକି ମୋ ପଛରେ ଚାରମିନାର କି ତ ଭ୍ୟୁ କିଛି ଏମିତିକା ରହୁଛି ସକାଳର ଭ୍ୟୁ। ତ ଏଠି ଯାଇ ସକାଳ ଯେତେବେଳେ ଆସିଲେ, ତ ସେଇ ସାଇଡ଼୍ରେ ବାଇକ୍ ପାର୍କ କରିକି ଆସିଲେ। ତ ଏ ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଅଛି। ତ ସେ ମୁଁ ଆପଣଙ୍କୁ ଦେଖୁଛି। ଏଠି ଶିବ ମନ୍ଦିର କେଇଠି କହିଲ? ଏଠି ଶିବ ମନ୍ଦିରଟା କେଇଠି କହିଲ?
ହଁ, ସେଇଠି, ଏଇଠି, ଏଇଟା ଭିତର।
ତା ଭିତରକୁ ଅଛି ନା, ମାନେ ତା ଭିତରେ କି ଅଛି ତ ଶିବ ମନ୍ଦିର, ମାନେ ସେଇ ଯୋଉ ମସଜିଦ ନା କିଛି?
ଏସବୁ ଯାଇତେ ହବନି।
ଏଇଠି ଯାଇତେ ହବନି ନା? ମାନେ ତା ଭିତରେ କି ଶିବ ମନ୍ଦିର ଅଛି, ମାନେ ତା ଭିତରକୁ ଗଲେ କେତେ ଯାଇତେ ହବ?
ବିକାଳ।
ବିକାଳ ନା?
ମାନେ ସେଇଟା ମନ୍ଦିର ଭିତରକୁ ଯାଇତେ ଦିଏନି, ମାନେ କିଛି ଶିବ ବାର ଫାର ଫେଷ୍ଟିଭାଲ ହୁଏନି, ଖୋଲା ହୁଏ।
ମାନେ ଏମିତି ଯାଇତେ ଦିଏନି, ମାନେ ଚାରିଆଡ଼େ ତ ଇଏ ଅଛି ନା, ସେଥିପାଇଁ ମସଜିଦଟା ଘୁରିକି ଅଛି ନା, ତ ସେଇପାଇଁ ଯାଇତେ ଦିଏନି। ତ ଆକ୍ଚୁଆଲି କଥା କ'ଣ କି, ତ ସେ ସାଇଡ଼୍ରେ ଯାଇକି ମସଜିଦ ଭିତରେ ଗୋଟେ ଶିବ ମନ୍ଦିର ଅଛି। ତ ସେଟା ଏମିତି ଭିତରକୁ ଯିବାକୁ ଦିଅନ୍ତିନି, ଯେତେ କିଛି ଫେଷ୍ଟିଭାଲ୍ ହେବ ତ ତା ଭିତରକୁ ଯିବା ପାଇଁ ଦିଅନ୍ତି। ତ ଏଠିକା ଭ୍ୟୁ କିଛି ଏମିତିଆ ରହୁଛି ଯାଇକି ଚାରମିନାର। ତ ଦେଖିପାରୁଥିବେ ଯାଇକି ସବୁଠୁ ଫେମସ୍ ଜାଗା, ଯାଇ ବର୍ତ୍ତମାନ ମୁଁ ଚାରମିନାର ପାଖରେ ଅଛି। ତ ଇଏ ହେଉଛି ଏମିତି ଚାରମିନାର କିଛି ଭ୍ୟୁ। ଆଉ ଏଠି ଲୋକ ସଂଖ୍ୟା ଦେଖିପାରୁଥିବେ ବହୁତ କମ୍ ମାତ୍ରାରେ ଅଛି, ବହୁତ କମ୍ ଦୋକାନ ବି ଖୋଲା ଅଛି। ଆଉ ଏ ସାଇଡ଼୍ରେ ତ ଦେଖିପାରୁଥିବେ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ତ ଦେଖିବା ବହୁତ ଲୋକ ସେଠି ଅଛନ୍ତି ଆଉ କିଛି ଲୋକ ଏଠି ଫଟୋଗ୍ରାଫି କରୁଛନ୍ତି, ଭିଡ଼ିଓଗ୍ରାଫି ବି କରୁଛନ୍ତି। ତ ଏମିତି କିଛି ରହୁଛି। ତ ଆମେ ଏଠି କିଛି ସମୟ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି କରିସାରିଲା ପରେ ତ ଆମେ ଆଉ ଗୋଟେ ଡେଷ୍ଟିନେସନକୁ ଯିବୁ ବୁଲାବୁଲି କରିବା ପାଇଁ। ତ ବହୁତ ଖୁସି ଲାଗୁଛି ଯାଇକି ବର୍ତ୍ତମାନ ମୁଁ ହାଇଦ୍ରାବାଦରେ ହିଁ ଅଛି। ତ ଏମିତି କିଛି ଭ୍ୟୁ ମୋତେ ଦେଖିବାକୁ ମିଳିବ ମୁଁ କେବେ ଭାବିନଥିଲି। ତ ଫାଇନାଲି ମୁଁ ଆଜି ଦେଖିଲିନି। ତ
2,000 years later.
Morning guys, ତ ଟାଇମ୍ କହିବାକୁ ଗଲେ ଦିନ 10ଟା ହେଇଗଲାଣି। ତ ଯେମିତିକି ମୁଁ ହାଇଦ୍ରାବାଦରେ କାଲି ଥିଲି, ତ କାଲି ଫୁଲ୍ ଡେ ନେଇକି ନାଇଟ୍ ଷ୍ଟେ କରିଥିଲି। ତ ଆଜି ମୁଁ ବାହାରି ଯାଇଛି ଯାଇକି ମୁଁ ଯିବି ରାମେଶ୍ୱରମ ପାଇଁ। ତ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 10ଟା ହେଇଗଲାନି। ଆଉ ମୁଁ ରୁମ୍ରୁ ବାହାରି ଆସି ଯାଇକି ହାଇଦ୍ରାବାଦ କତିରୁ କମ୍ ସେ କମ୍ 100 କିଲୋମିଟର ଦୂରରେ ଅଛି। ତ ବାଙ୍ଗାଲୋର ଯିବା ହାଇୱେ ରାସ୍ତାରେ ଅଛି। ତ ଏଠୁ ବାଙ୍ଗାଲୋର ଦୂରତା ରହୁଛି 480 କିଲୋମିଟର, ଆଉ ରାମେଶ୍ୱରମ ଦୂରତା ରହୁଛି ଯାଇକି 1000 କିଲୋମିଟର ପାଖାପାଖି ଏମିତି ରହୁଛି। ତ ବର୍ତ୍ତମାନ ମୁଁ ଆସିବା ସମୟରେ ମୋତେ ଜଣେ ବାଇକ୍ ର ମୋତେ ଲିଫ୍ଟ ଦେଇଥିଲେ, ତ 100 କିଲୋମିଟର ନାଇଁ 90 କିଲୋମିଟର ଲିଫ୍ଟ ଦେଇଥିଲେ। ତ ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ଠିଆ ହେଇଛି। ତ ଦେଖିବେ ଇଏ ହେଉଛି Bangalore highway, main highway bridge ପାଖରେ ଅଛି। ତ ସେଇ ଜାଗାରେ ମୋତେ ରଖିଦେଇଥିଲେ। ତ ବର୍ତ୍ତମାନ ମୋତେ ଏଇ ଠିଆ ହେଇକି ବର୍ତ୍ତମାନ ଆଗକୁ ଯିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଟିକେ ଏଇଠି ରେଷ୍ଟ କରୁଥିଲି। ତ ଦେଖିବା ଏଇଠି ମୋର ବ୍ୟାଗ୍ ଅଛି। ତ ବର୍ତ୍ତମାନ ମୁଁ ଏଇଠି ରେଷ୍ଟ କରୁଥିଲି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିକା ଭିଡ଼ିଓ ବହୁତ ଚ୍ୟାଲେଞ୍ଜିଂ ହେବ। ଆଉ କାଲି ଯେଉଁ ଭିଡ଼ିଓ ଥିଲା ତ ସେଟା ଆଉ ଆଜିକା ମୁଁ ମ୍ୟାଚ୍ କରି ମୁଁ ପକାଇଦେବି। ତ କାଲି କାହିଁକିନା ସେଠି ମୁଁ ଫୁଲ୍ ଡେ ଦେଇକି ନା ଷ୍ଟେ କରିଥିଲି, ତ ବେଶୀ କିଛି ଭିଡ଼ିଓ କରିପାରିନଥିଲି। ତ କାଲିକା ଭିଡ଼ିଓ ଆଜିକା ଭିଡ଼ିଓ ମ୍ୟାଚ୍ କରି ମୁଁ ପକାଇଦେବି। ତ ଆପଣ ଦେଖିଲେ ବହୁତ ବ୍ରିଜ୍ ପାଖରେ ସେଠି ଠିଆ ହେଇଥିଲି, ଆପଣ ଦେଖିଥିବେ। ତ ସେଠୁ ମୋତେ ଜଣେ କାର୍ ବାଲା ଯାଇକି ମୋତେ ଲିଫ୍ଟ ଦେଇଥିଲେ, ଯାଇକି 60 କିଲୋମିଟର ଲିଫ୍ଟ, 60-70 କିଲୋମିଟର ପାଖାପାଖି ଏମିତି ଲିଫ୍ଟ ଦେଇଥିଲେ। ତ ସେଠୁ ଆସିଲା ପରେ ତ ମୁଁ ଏମିତି ଏକ ଜାଗାରେ ଅଛି। ତ ଦେଖି ହେଉଛି ମୁଁ ଏଠିକା ଭ୍ୟୁ ଆପଣଙ୍କୁ ଦେଖୁଛି। ତ ଇଏ ହେଉଛି ଫୋର୍ ଲାଇନ୍ ହାଇୱେ, ଯିଏକି ଇଏ ବାଙ୍ଗାଲୋରକୁ ଯାଇଛି। ତ ଏଠୁ ବାଙ୍ଗାଲୋର ଦୂରତା ରହୁଛି 430-40 କିଲୋମିଟର ଏମିତି ରହୁଛି। ତ ମୁଁ ଏ ସାଇଡ଼୍ରୁ ଆଇଲି, ତ ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ଆଉ ଏଠି ଗାଡ଼ି ଠିଆ ହେଇଛି, ଏ ସାଇଡ଼୍ ଢାବା ରକମ ଅଛି। ତ ବର୍ତ୍ତମାନ ମୁଁ ଏମିତି ଏକ ଦୋକାନ ଅଛି ଯାଇକି ରୋଡ଼ ସାଇଡ଼୍ରେ, ତ ଏଇଠି ମୁଁ ଟିକେ ରେଷ୍ଟ କରୁଛି। ଆଉ ଆକ୍ଚୁଆଲି କଥା କ'ଣ କି ଆମ ଭଗରା ଭାଇ ଯେ ଯେତେବେଳେ ମୁଁ ଓଡ଼ିଶା କ୍ରସ୍ କରି ଯେତେବେଳେ ଆନ୍ଧ୍ରାକୁ ଆସିଥିଲି, ତ ସେତେବେଳେ ମାନେ ଆମ ଭଗରା ଭାଇ ତରାପୁର ନା କ'ଣ ତାଙ୍କ ଘର, ତ ସେ ମୋତେ କଣ୍ଟାକ୍ଟ କରିଥିଲେ ଯେ କି ଭାଇ ଯେତେବେଳେ ଏ ସାଇଡ଼କୁ ଆସିବେ ତ ଆମ ପାଖକୁ ଯିବା ପାଇଁ କହିଥିଲେ, ଆସିବା ପାଇଁ କହିଥିଲେ। ତ ସେତେବେଳେ ଲୋକେସନ୍ ବି ଦେଇଥିଲେ। ତ ଆଜି ମୁଁ ତାଙ୍କୁ କଣ୍ଟାକ୍ଟ କଲି। ତ ଏଠୁ କମ୍ ସେ କମ୍ 40-45 କିଲୋମିଟର ଦୂର ଅଛି, ଦେଇକି ଏଇ ସେଇ ରୋଡ଼ ଦେଇକି ଯିବି। ତ ସେ ଭାଇ ପାଖକୁ କଣ୍ଟାକ୍ଟ କରିଥିଲି ଆଉ କହିଲେ ମୋ ପାଖକୁ ଆସିବା ପାଇଁ। ତ ବର୍ତ୍ତମାନ ମୁଁ ଏଠି ରେଷ୍ଟ କରୁଛି, ଦେଖି କିଛି ସମୟ ରେଷ୍ଟ କରିସାରିଲା ପରେ ତ ଏଠି ମୁଁ କଣ୍ଟିନ୍ୟୁ କରିବି ସେଠି ଯିବା ପାଇଁ। ତ ସକାଳ ପୂର୍ବରୁ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ ଦିନ 12ଟା ପ୍ଲସ୍ ହେଇଗଲାନି। ଆଉ 150 କିଲୋମିଟର ରାସ୍ତା କଭର୍ କରିସାରିଛି ହିଚହାଇକିଂ କରିକି। ଆଉ ଦେଖିବା ଆଉ 40-45 କିଲୋମିଟର କେମିତି ଯିବି, ସବୁକିଛି ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ବହୁତ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ୁଛି ମୋତେ, ଆଉ ହିଚହାଇକିଂ କରିବା ଏତେ କଷ୍ଟ ବି ସହଜ ନୁହେଁ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
A few moments later.
Time କହିବାକୁ ଗଲେ ବିକାଳ 3ଟା ପାଖାପାଖି ହେଇଗଲାନି। ଆଉ ମୁଁ ଏମିତି ଜାଗା ଦେଖୁଛି, ମୁଁ ଆପଣ ପ୍ରଥମେ ଏଠିକା ଲୋକେସନ୍ ଦେଖାଉଛି। ତ ଦେଖିପାରୁଥିବେ ଏମିତି କିଛି ଜାଗା ରହୁଛି। ଆଉ ସେ ସାଇଡ଼୍ ବହୁତ ସାରା ଲରି ଠିଆ ହେଇଛି। ଆଉ ଏଟା ହେଉଛି ରାଇସ୍ ମିଲ୍। ତ ସେ ସବୁ ଲୋଡ଼ ହେଇଛି, ସବୁ ଧାନ ଲୋଡ଼ ହେଇଛି। ତ ଆକ୍ଚୁଆଲି ମୁଁ ସେଠି ଆସିବା ସମୟରେ ଯାଇକି ଯେଉଁ ଡ୍ରାଇଭର ମୋତେ ଲିଫ୍ଟ ଦେଲେ, ସେ ହେଉଛି ଆସାମ ଲୋକ। ତ ସିଏ ମୋତେ ଲିଫ୍ଟ ଦେଲେ, ଦେଇ ମୋତେ କହିଲେ ଖରା ପ୍ରବଳ ହେଇଛି, ତ ତୁମେ ସେଠି କେଣେ ଯାଅନି, ତୁମେ ମୋ ସାଥିରେ ଚଲ, ଆଉ ରାଇସ୍ ମିଲ୍ର ସେଠି ଗାଡ଼ି ରହିବ, ମୋ ସାଥିରେ ସେଠି ଷ୍ଟେ କରିବ ଆଉ ରେଷ୍ଟ ବି କରିବ ଆଉ ଖିଆ ଦିଆ ଏଇଠି କରିବ। ତ ରେଷ୍ଟ କରିସାରିଲା ପରେ ବିକାହୁରି ତୁମେ ଏଠି ବାହାରିବ। ତ ଏଠିକା ଭ୍ୟୁ ଦେଖିପାରୁଥିବ। ତ ସେ ସାଇଡ଼୍ର ଦେଖିପାରୁଥିବ, ସେଟା ହେଉଛି ମେନ୍ ଯାଇକି ବାଙ୍ଗାଲୋର ହାଇୱେ। ଆଉ ଏଠି ପାଣି ଟାଙ୍କି ଯେମିତି କିଛି। ଆଉ ଏଠିକା ଭ୍ୟୁ ଦେଖିପାରୁଥିବ, ପ୍ରବଳ ମାତ୍ରାରେ ଗରମ, ଯାଇକି 42 ଡିଗ୍ରୀ ଗରମ। ତ ଦେଖାଯାଉ।
पूरा हिसाब का काटा है,
ପୁରା ହିସାବ।
मतलब जो लंबाई है ना, पूरा 1 इंच भी उधर उधर हुआ तो हो गया।
ହଁ। ହଁ।
गाड़ी का छोटा काटा है।
A few moments later.
ଆପଣ ଦେଖିଥିବେ ଯାଇକି ମୋତେ ସକାଳ ଜଣେ ଭାଇ ମୋତେ ଲିଫ୍ଟ ଦେଇଥିଲେ, ଯାଇକି ଲରିରେ ଲିଫ୍ଟ ଦେଇଥିଲେ। ତ ଦେଖିପାରୁଥିବେ ଏସବୁ ଆସାମ ୟାଙ୍କର ଘର। ତ ଏଇସବୁ ଲରିରେ ହିଁ ମୁଁ ଆସିଥିଲି। ଆଉ ଏମିତି ଏକ ଯାଇକି ଫ୍ୟାକ୍ଟ୍ରି, ଯାଇକି ମିଲ୍, ରାଇସ୍ ମିଲ୍। ତ ଏଇଠି ଆମେ ଯାଇକି ଏଇଠି ରେଷ୍ଟ କରୁଛେ। ତ ଖରା ପ୍ରବଳ ଥିଲା, ତ ସେଇଥିପାଇଁ ଆମର ଏଇଠି ଥିଲେ।
এই যে গাড়ি, এই যে গাড়ি,
ଆଉ ବର୍ତ୍ତମାନ ଟାଇମ୍ କହିବାକୁ ଗଲେ 6ଟା ପାଖାପାଖି ହେଇଗଲାନି।
এই যে আমরা ইউটিউবারও উঠতাছি, ইউটিউবার এই যে
ଆଉ କହିଲେ ଯେ ସାନ୍ତର ଏଠି ରହିତେ, ଆଉ ସାନ୍ତର ଏଇଠି କିଛି ଖାଇବା ବନେଇବା, ତ ତା ପାଇଁ କିଛି ମାର୍କେଟିଂ କରିବା ପାଇଁ ଯାଉଛେ।
দেখা পাইবেন, লিঙ্ক নহয়,
ତ ଭାଇମାନଙ୍କ ସାନ୍ତର ତ ଆସିଲେ ଏଠି ଗାଧେଇକି ଏଠି ରାନ୍ଧାବାଢ଼ା କରିକି ଖାଇସାରିକି ମୋତେ କହିଲେ ଯେ ଗୋଟେ ଢାବା ସାଇଡ଼୍ର ସେଠି ଯେ ଗାଡ଼ି ଲାଗିବ, ତ ମୋତେ ଅଲଗା ଗାଡ଼ିର ବସେଇ ଦେବେ ତ କହିଲେ।
লাইক করবি। দেশ ভ্রমণ করতেছে
ତ ଫାଇନାଲି ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ କରିବା ପାଇଁ। ତ भाई, आपका नाम क्या है?
मोहम्मद फरमान अली।
और आपका नाम है?
विमल दास।
आप सब आसाम का हो ना?
आसाम का है।
आसाम का हूँ।
हाँ। भैया, आपका नाम क्या है?
विश्वजीत दास।
विश्वजीत दास है ना? और आपका? हाँ, ତ ଦେଖିପାରୁଥିବେ ଏଇ ଭାଇ ଯିଏକି ମୋତେ ଲିଫ୍ଟ ଦେଇଥିଲେ ସକାଳ, ତ ମୋତେ କହିଲେ ଏଇଠି ଯାଇକି ରେଷ୍ଟ କରିବା ପାଇଁ।
এ দেখ, এই যে ইউটিউবার।
ତ ଆମ ଖାଇବା ବନେଇବା ପାଇଁ ତ ଯାଉ, ବନେଇବା ପାଇଁ କିଛି ମାନେ ମାର୍କେଟିଂ କରିବା ପାଇଁ ଯାଉଛେ।
হ্যাঁ, ইবে কই
ତ ଇଏ ଦେଖିପାରୁଥିବେ, ଏଇ ହେଉଛି ରାଇସ୍ ମିଲ୍ ଏମିତି କିଛି।
ওরা দেখছে, এই ইউটিউবার দেখছ?
ଆଉ ୟାଙ୍କର ଯାଇକି ଟ୍ରକ୍ ସେଇଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ସମସ୍ତେ ଯାଉଛେ ମାର୍କେଟିଂ କରିବା ପାଇଁ। ତ ମାର୍କେଟରୁ ଆସିଲେ କିଛି ଖାଇବା ବନେଇ ଖାଇବା, ତାପରେ ଯାଇ ଗାଧେଇ ଫ୍ରେଶ୍ ହେଇ ତାପରେ ଯେଉଁ କାମ କରିବା କଥା କରିବା। ଆଉ ମୋତେ କହିଲେ ଯେ ସେଠି ପାଖରେ ଗୋଟେ ଢାବା ଥିଲା, ତ ସେଠି ମୋତେ ଆଉ ଗୋଟେ ଗାଡ଼ିରେ ଯାଇକି ରାଜସ୍ଥାନ ଗାଡ଼ି ଯାଇକି ଲଙ୍ଗ୍ ଯାଉଛି, ଯାଇକି 400-500 କିଲୋମିଟର ଯାଉଛି, ତ ସେଇ ଗାଡ଼ିରେ ମୋତେ ବସେଇକି ପଠେଇଦେବେ କହିଲେ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମାର୍କେଟ ଯାଇ ଆପଣଙ୍କୁ ଦେଖୁଛି, ଆଉ ୟା ପରେ କ'ଣ କ'ଣ ହେଉଛି ସବୁ କିଛି ଆପଣଙ୍କୁ ଦେଖିବି। ତ
हम पार है, हम लोग अभी पार हो रहा है, हम लोग पार हो रहा है। देखो भैया, हम लोग कितना चोरी करके भाग रहा है इधर से। भैया देखो हम लोग कैसे भाग रहा है चोरी
इधर से दे दो।
ये देखो, ये मोटा आदमी नहीं जा पा रहा।
करके। साला ये ऐसे भागता है यार, ऐसा नसीब है हम लोग का।
चलो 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 चलो।
फंस जाएगा हम,
वो उधर रुक जाएगा।
रुक जाएगा।
इधर से दो, इधर से दो।
देखो भैया, हम लोग कैसा जा रहा है, हम लोग का कितना दिक्कत होता है।
कांटा कांटा लगेगा।
यार काटा काटा है इधर, दूसरा पेन तो है नहीं।
ତ ଗାଇଜ, ଦେଖିପାରୁଥିବେ ଯେ ସେ ବାଟେ ଗେଟ୍ ଅଛି। ଆକ୍ଚୁଆଲି ସେ ବାଟେ ଘୁରି ଆସିଲେ ନା ବହୁତ ଟାଇମ୍ ଲାଗିବ, ତ ସେଇଥିପାଇଁ ଏମିତି ଯାଇକି ପାଚେରୀ ଅଛି, ତ ଗ୍ରିଲ୍ ଅଛି, ତା ଉପରକୁ ଡେଇଁକି ଆସିବା ପାଇଁ ପଡ଼ୁଛି। ଆଉ ଏଠି ଦେଖିପାରୁଥିବେ କେତେ ପ୍ରବଳ।
इधर जाता, इधर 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 जाता।
ହଁ, इधर इधर से इधर चलो। ଦେଖ କେତେ ଖରା ହେଇଛି ଏଠି, ଯାଇକି ଘାସ କି ଜିନିଷ କିଛି ନାହିଁ, ସବୁ ଚୁନା ହେଇଯାଉଛି ପୁରା।
गर्मी में तो सूख जाता।
ए इतना गर्मी है, देखो पूरा तू ये हो जाता है, पाउडर हो जाता है, पापड़ बन गया पूरा, इतना गर्मी है।
पापड़ बन गया, पापड़। 42 डिग्री सेल्सियस में
ତ ଏଟା ହେଉଛି ଦେଖିବା ତ ଏମିତି କିଛି ରାଇସ୍ ମିଲ୍ ଅଛି। ତ ବର୍ତ୍ତମାନ ଆମେ ଏଟା ଦେଇକି ବର୍ତ୍ତମାନ ମେନ୍ ରୋଡ଼କୁ ଆଇଲେ, ଆଉ କିଛି ବାଟ ଗଲା ପରେ ସେଠି ମାର୍କେଟ ଅଛି, ତ ଆଉ ସେଠି କିଛି ଖାଇବା ବନାଇବା ପାଇଁ ମାର୍କେଟିଂ କରିବା।
थोड़ा मार्केटिंग करने का वो वीडियो।
ଆଉ ଏଠି ଏ ସାଇଡ଼୍ ଏମିତି କିଛି ଢାବା ରହୁଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ବହୁତ ମଜା ଆସିବ। ଆଉ ଏ ସାଇଡ଼୍ ଗୋଟେ ପେଟ୍ରୋଲ ପମ୍ପ ଅଛି। ଇଏ ହେଉଛି ବାଙ୍ଗାଲୋର ଆଉ ହାଇଦ୍ରାବାଦ ବାଙ୍ଗାଲୋର ମେନ୍ ହାଇୱେ।
এটা রাস্তা বেঙ্গলোর যায়, बेंगलोर
ये एक रास्ते तो कन्याकुमारी तक भी जाता है ना?
बेंगलोर। हाँ डायरेक्ट कन्याकुमारी।
हाँ, कन्याकुमारी भी जाता है सब।
कितना कर गोभी ले लो, गोभी।
ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି ଯେ କି ମୁଁ ଯାଇକି ଆସାମର ଯେଉଁ କିଛି ଡ୍ରାଇଭର ଥିଲେ, ଦୁଇ ତିନି ଜଣ ଡ୍ରାଇଭର ଥିଲେ, ତ ତାଙ୍କ ପାଖରେ ମୁଁ ଥିଲି। ଯାଇକି ଆଗକୁ ଯିବାର ଥିଲା, ତ ଆଜି ବେଶୀ ମୁଁ ଟ୍ରାଭେଲ୍ କରିପାରିନି, ବେଶୀ ହିଚ୍ ହାଇକିଂ କରିପାରିନି, ଯାହାକି 180 କିଲୋମିଟର ପାଖାପାଖି ମୁଁ ହିଚ୍ ହାଇକିଂ କରିଛି। ଆଉ ଏଠି ଆସାମ ଡ୍ରାଇଭର ଯିଏକି ବହୁତ ଭଲ ଲୋକ ସେମାନେ ଥିଲେ, ବହୁତ ଲରି ଡ୍ରାଇଭର, ତ ତାଙ୍କ ପାଖରେ ମୁଁ ଥିଲି। ତ ବିକା 3ଟାରୁ ଆଉ ରାତି ସାରା ମୁଇଁ ତାଙ୍କ ପାଖରେ ଯାଇ ଷ୍ଟେ କରୁଛି। ଆଉ ମୋ ସାଙ୍ଗ ପାଖକୁ ଯିବାର ଥିଲା ଯାଇକି ଏଠି 50 କିଲୋମିଟର ଦୂରରେ, ତ ମୋତେ ଲିଫ୍ଟ ମିଳିଲାନି। ତ କିଛି କାରଣରୁ ମୁଁ ଯାଇ ବି ପାରିନାହିଁ। ତ ସେଥିପାଇଁ ମୁଁ ଆଜି ରହିଯାଇଛି। ତ ଏଠିକା ମୁଁ ଭିଉ ଦେଖୁଛି, ଯାଇକି ଆଜି ଆମ ଏଇଠି ରାନ୍ଧାବାଢ଼ା କରି ଖାଇଥିଲେ। ତ ଖାଇସାରି ବର୍ତ୍ତମାନ ମୁଁ ଏଇଠି ନାଇଟ୍ ଷ୍ଟେ କରୁଛି। ତ ଜାଗା କେମିତି ଦେଖୁଛି, ତ ସେଟା ହେଉଛି ଦେଖିବା ଲରି ରହୁଛି। ତ ଏଇଟା ବି ଗୋଟେ ଲରି ରହୁଛି। ତ ଆମ ଦୁଇ ଡ୍ରାଇଭର ଯାଇକି ଦୁଇ ଗାଡ଼ି ଭିତରେ ଶୋଇଛନ୍ତି, ଆଉ ମୁଁ ଏଇ ଜାଗାର ଯାଇକି ମୁଁ ଟେଣ୍ଟ ଲଗେଇ ଶୋଇଛି। ଦେଖିବା ତ ଏମିତି କିଛି ରହୁଛି। ତ ଏମିତି ଗ୍ୟାସ୍ ଫ୍ୟାସ୍, ପାଣି ଫାଣି ସବୁ ଜିନିଷ ଏମିତି ଅଛି। ଆଉ ଏ ଜାଗାରେ ମୁଁ ଟେଣ୍ଟ ଲଗାଉଛି। ସେ ସାଇଡ଼ର ଦେଖିପାରୁଥିବେ, ସେଟା ଗୋଟେ ରାଇସ୍ ମିଲ୍ ରହୁଛି। ଏମିତି ଫାଙ୍କା ପଡ଼ିଆ ଏମିତି ରହୁଛି। ଆଉ ସେଟା ହେଉଛି ନ୍ୟାସନାଲ୍ ହାଇୱେ, ଯାଇକି ହାଇଦ୍ରାବାଦ ବାଙ୍ଗାଲୋର ପାଇଁ ଯାଇ NH 44 highway ରହୁଛି। ଆଉ ସେଠି ଗୋଟେ ଢାବା ଆଉ ଗୋଟେ ହୋଟେଲ, ମାନେ ପେଟ୍ରୋଲ ପମ୍ପ ରହୁଛି। ସେ ସାଇଡ଼ରୁ ବି ଏମିତି କିଛି ଦେଖିପାରୁଥିବେ। ତ ଦୁଶୁଥିବନି, ତ ଏମିତି କିଛି ଥିବ ରାଇସ୍ ମିଲ୍। ତ ଏମିତି କିଛି ଥିଲା। ତ ଏ ଭିଡ଼ିଓ ବେଶୀ ଲମ୍ବା କରିବୁନି, ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଧମାକାଦାର ହେଇଥିବ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆମେ ଦେଖାଇବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। Thanks for watching, love you all, bye.